ଆଇପିଏଲ୍ 2024ର 73ତମ ମ୍ୟାଚ୍ ପରେ ଆଜି ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ହାଇଦ୍ରାବାଦର ପେଟ୍ କମିନ୍ସ ଓ କୋଲକାତାର ଶ୍ରେୟସ ଆୟର ନେତୃତ୍ୱ ନେବେ। ଏହି ସଂସ୍କରଣର ଫାଇନାଲ ମ୍ୟାଚ୍ ଇତିହାସ ରଚିବାକୁ ଯାଉଛି। 2016ରେ ପେଟ୍ କମିନ୍ସ ଯେଉଁ ପ୍ରଦର୍ଶନ କରିଥିଲେ, ତାହା ଆଜି ପୁଣି ପୁନରାବୃତ୍ତି କରିବେ କି, ତାହା ଦେଖିବାକୁ ବାକି ରହିଲା। ଆଜି ଫାଇନାଲ ମୁକାବିଲା ଯଦି ପେଟ୍ କମିନ୍ସ ଜିତନ୍ତି, ତାହେଲେ ଏକ ରେକର୍ଡ ହେବ। ଆଇପିଏଲ୍ ଫାଇନାଲ ଯେତେବେଳେ ଜଣେ ବିଦେଶୀ ଟିମ୍ ଅଧିନାୟକ ଜିତନ୍ତି, ତାହା ଅଷ୍ଟ୍ରେଲିଆର ଖେଳାଳି ହୋଇଥାନ୍ତି। ଏମିତିରେ କମିନ୍ସ ପାଖରେ ସେନ୍ ୱାର୍ନ, ଆଦାମ ଗିଲକ୍ରିଷ୍ଟ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଆଇପିଏଲ୍ କ୍ଲବରେ ସାମିଲ ହେବାର ସୁଯୋଗ ରହିଛି। ଯଦି କମିନ୍ସଙ୍କ ହାଇଦ୍ରାବାଦ କୋଲକାତାକୁ ଫାଇନାଲରେ ପରାସ୍ତ କରୁଛି, 8 ବର୍ଷ ପରେ କୌଣସି ବିଦେଶୀ ଅଧିନାୟକଙ୍କ ନେତୃତ୍ୱରେ କୌଣସି ଟିମ୍ ବିଜେତା ହେବ। କାବ୍ୟା ମାରନଙ୍କ ଟିମ୍ର ଅଧିନାୟକଙ୍କ ପାଖରେ ଇତିହାସ ରଚିବାର ସୁଯୋଗ ରହିଛି। ଆଇପିଏଲ୍ 2008ର ପଦାର୍ପଣରେ ରାଜସ୍ଥାନ ରୟାଲ୍ସ ଚାମ୍ପିୟନ ହୋଇଥିଲା। ସେହି ସମୟରେ ଟିମ୍ର ନେତୃତ୍ୱ ନେଇଥିଲେ ସେନ୍ ୱାର୍ନ। 2009ରେ ଡେକାନ ଚାର୍ଜର୍ସ ଟ୍ରଫି ଅକ୍ତିଆର କରିଥିଲେ। ଏହା ଆଦାମ ଗିଲକ୍ରିଷ୍ଟଙ୍କ ନେତୃତ୍ୱରେ ହାସଲ ହୋଇଥିଲା। 2016ରେ ସନରାଇଜର୍ସ ହାଇଦ୍ରାବାଦ ଚାମ୍ପିୟନ ହୋଇଥିଲା। ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ହାଇଦ୍ରାବାଦ ବିଜୟୀ ହୋଇଥିଲା। ତେବେ ଆସନ୍ତୁ ଜାଣିବା କେଉଁ ଟିମ୍ କେତେଥର ହୋଇଥିଲେ ଚାମ୍ପିୟନ। 2013, 2015, 2017, 2019 ଓ 2020ରେ ମୁମ୍ବାଇ ଇଣ୍ଡିଆନ୍ସ, 2010, 2011, 2018, 2021, 2023ରେ ଚେନ୍ନାଇ ସୁପର କିଙ୍ଗସ୍, 2012, 2014ରେ କୋଲକାତା ନାଇଟ୍ ରାଇଡର୍ସ, 2016ରେ ସନରାଇଜର୍ସ ହାଇଦ୍ରାବାଦ, 2022ରେ ଗୁଜୁରାଟ ଟାଇଟନ୍ସ, 2009ରେ ଡେକାନ ଚାର୍ଜର୍ସ, 2008ରେ ରାଜସ୍ଥାନ ରୟାଲ୍ସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।